ନମସ୍କାର। କ'ଣ ବା ନଥିଲା? ଦକ୍ଷତା ଥିଲା, ସାମର୍ଥ୍ୟ ଥିଲା, ପ୍ରତିଭା ଥିଲା, ପ୍ରତିଷ୍ଠା ଥିଲା, ଲୋକପ୍ରିୟତା ସେ ପାଇଥିଲେ, ପ୍ରଚୁର ପ୍ରଶଂସା ବି ପାଉଥିଲେ ଏବଂ ରାଜନୈତିକ ପଣ୍ଡିତମାନେ ଆକଳନ ବି ଏହା କରୁଥିଲେ ଯେ ସେ ଭାରତୀୟ ରାଜନୀତିରେ ଗୋଟେ ବଡ଼ ଚେହେରା ହେଇକରି ସାମ୍ନାକୁ ଆସିବେ, କେବଳ ଓଡ଼ିଶା ରାଜନୀତିରେ ନୁହେଁ। କିନ୍ତୁ ଏମିତି କ'ଣ ହେଲା, ଜୀବନରେ ଅଚାନକ ଏକ ମୋଡ଼ ଆସିଲା ଏବଂ କେଉଁଠି ସେ ଭୁଲ କରି ବସିଲେ? ସେ କ'ଣ ଏ ବାବଦରେ କହୁଛନ୍ତି, ତାଙ୍କର ସହଯୋଗୀମାନେ କ'ଣ କହୁଛନ୍ତି, ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି ଏବଂ ତାଙ୍କଠାରୁ ହିଁ ଆମେ ବିସ୍ତୃତ ଭାବରେ ବୁଝିବା ଯେ ପ୍ରକୃତରେ ସେ କେଉଁଠି ଭୁଲ କରି ବସିଲେ, ତାଙ୍କର ଭୁଲ ରହିଲା କେଉଁଠି। ପ୍ରଦୀପ ମାଝୀ, ଦ ଆଦିବାସୀ ମ୍ୟାନ୍, ଆଦିବାସୀଙ୍କ ମସିହା। କେତେବେଳେ ଜାପାନିଜ୍ ଏନସେଫାଲାଇଟିସ୍ ତ କେତେବେଳେ ପୋଲାଭରମ ତ କେତେବେଳେ ଚାଷୀଙ୍କ ସ୍ୱାର୍ଥକୁ ନେଇ ଲଢ଼େଇ। ଅବିଭକ୍ତ କୋରାପୁଟର ଲୋକପ୍ରିୟ ଚେହେରା, ନାଁରେ ରହିଛି ଉଜ୍ଜଳତାର ଝଲକ। ଆଦିବାସୀ ପରିବାରର ଏହି ଆତ୍ମବିଶ୍ୱାସୀ ଯୁବକଙ୍କର ପାଖରେ ସାରା ଓଡ଼ିଶା ଦେଖିଥିଲା ସମ୍ଭାବନାର ସମ୍ଭାର। ଆଦିବାସୀଙ୍କ ପାଇଁ ଲଢ଼ୁଥିବା ପ୍ରଦୀପଙ୍କ ଭଳି ଯୁବ ପ୍ରତିଭାଙ୍କୁ ଟାଲେଣ୍ଟ ହଣ୍ଟ ଜରିଆରେ 2007 ମସିହାରେ ଖୋଜି ପାଇଥିଲା କଂଗ୍ରେସ। 2007ରେ ଜିଲ୍ଲା ପରିଷଦରୁ ଆରମ୍ଭ ହୁଏ ରାଜନୈତିକ ଜୀବନ। 2008ରେ ରାହୁଲଙ୍କ କୋର୍ କମିଟିରେ ସାମିଲ ହୁଅନ୍ତି ପ୍ରଦୀପ ମାଝୀ। 2014ରେ ଆସିଲା ପ୍ରଦୀପଙ୍କ ରାଜନୈତିକ ଜୀବନରେ ଏକ ଭିନ୍ନ ମୋଡ଼। ନିର୍ବାଚନ ହାରିଯାଆନ୍ତି ପ୍ରଦୀପ। ତାପରେ ବି କଂଗ୍ରେସ ଦେଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2017ରୁ 2021 ପର୍ଯ୍ୟନ୍ତ କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି। 2019ରେ ନିର୍ବାଚନ ଲଢ଼ିଲେ, ପୁଣି ହାରିଲେ। ତାପରେ ଅଧୈର୍ଯ୍ୟ ଏବଂ ଅସ୍ଥିର ହୋଇପଡ଼ିଲେ ପ୍ରଦୀପ ମାଝୀ। 24 ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଲେ ସେ। ମନରେ ଆଶା ଥିଲା ବିଜେଡି ଜିତିବ, ମୁଁ ବି ଟିକେଟ୍ ପାଇ ଜିତିଯିବି। ହେଲେ ଅଧିକ ଆତ୍ମବିଶ୍ୱାସ ଆତ୍ମଘାତର ରୂପ ନିଏ। ପ୍ରଦୀପ ନିର୍ବାଚନ ହାରିଗଲେ। ରାଜନୀତିରେ ବିଫଳ ହୋଇ ବି ହାରିନାହାନ୍ତି ପ୍ରଦୀପ। ଆନ୍ଦୋଳନରୁ ଜନ୍ମ ନେଇଥିବା ପ୍ରଦୀପ ପୁଣି ଥରେ ଆନ୍ଦୋଳନକୁ ଅସ୍ତ୍ର କରନ୍ତି। ନିଜର ସ୍ଥିତି ବଞ୍ଚାଇବାକୁ ଚେଷ୍ଟା ଚାଲିଛି। କଂଗ୍ରେସ ସିନା ପରିଚୟ ଦେଇଥିଲା, କିନ୍ତୁ ବିଜେଡିରେ ପରିଚୟ ଖୋଜୁଛନ୍ତି ପ୍ରଦୀପ ମାଝୀ। ନିର୍ବାଚନ ମଣ୍ଡଳୀ ଲୋକେ କୁହନ୍ତି, ସଂଘର୍ଷରୁ ସଫଳତା ଆଡ଼କୁ ପାଦ ବଢ଼ାଉଥିଲେ ପ୍ରଦୀପ, କିନ୍ତୁ ଆଦର ପାଉଥିବା ନେତା ଆଜି ଅଲୋଡ଼ା। ହଠାତ୍ ସବୁକିଛି ବଦଳିଗଲା କେମିତି? ଭୁଲ ରହିଲା କେଉଁଠି? ଏମିତି ରାଜନୀତିରେ ଗୋଟେ କ'ଣ ୟୁଟର୍ନ ଆସିଲା, କାହିଁକି ସେ କଂଗ୍ରେସ ରାଜନୀତିରେ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିଲେନି? ପ୍ରଦୀପ ମାଝୀ ଆମ ସହିତ ଆସିକି ପହଞ୍ଚିଛନ୍ତି ଯେ ପ୍ରକୃତରେ ତାଙ୍କର ଭୁଲ କେଉଁଠି ରହିଲା। ପ୍ରଦୀପ ଭାଇ, ଏବେ ଆପଣଙ୍କ ଲାଇଫ୍ କେମିତି ଚାଲିଛି?
ମୋଷ୍ଟଲି ଆଜିକା ସମୟରେ ଆତ୍ମଚିନ୍ତନ ଏବଂ ଆତ୍ମନିରୀକ୍ଷଣ କରୁଛି ମୁଁ ଯେ ଏକ୍ଜାକ୍ଟଲି ଆଗକୁ କ'ଣ ହେବାକୁ ଯାଉଛି। ସୋ ଏଇ ଫେଜ୍ରେ ମୁଁ ଅଛି ବର୍ତ୍ତମାନ।
ମାନେ ବିଜେଡି ରାଜନୀତିରେ ଏପର୍ଯ୍ୟନ୍ତ ଖାପ ଖୁଆଇଲେଣି କି ନାହିଁ ଆପଣ?
ନା, ବିଜେଡି ରାଜନୀତିରେ ମୁଁ ଖାପ ଖୁଆଇ ସାରିଲିଣି ପ୍ରାୟ ବହୁତ ବାକି, ବହୁତ ବାଟ ଯିବାର ବାକି ବି ଅଛି।
କେତେ ଦିନ ହେଲା ଆତ୍ମଚିନ୍ତନ ଚାଲିଛି ପ୍ରାୟ?
ପ୍ରାୟ ନିର୍ବାଚନ ହାରିଲା ପରେ।
ପ୍ରଦୀପ ଭାଇ, କୋଉଠି ନା କୋଉଠି ଲାଗିଲା ଯେ ଆପଣ ଟିକେ ଅପରଚୁନିଷ୍ଟ ହେଇଗଲେ କି, ମାନେ ସେଇଥିପାଇଁ ଆପଣ ବିଜୁ ଜନତା ଦଳକୁ ପଳେଇ ଆସିଲେ?
ଯଦି
ଯେ ବିଜେଡ଼ିରେ ପାଦ ରଖିବି, ବିଜେଡ଼ିରେ ଛିଡ଼ା ହେବି, ମାନେ ଯିବି, ଏମିତି ଗୋଟେ ଧାରଣା ହେଲା କି ଆପଣଙ୍କର?
ବିଲକୁଲ, ସେ ଆଶା ଏବଂ ବିଶ୍ୱାସ ମୋ ଉପରେ ଥିଲା, ମୋ ନିଜର ନିଜ ଉପରେ ଥିଲା ଯେ ମୁଁ ଯେଉଁ କାମ କରିଛି ମୋ ଅଞ୍ଚଳରେ ଏବଂ ଯଦି ବିଜୁ ଜନତା ଦଳରେ ମୁଁ ଠିଆ ହେବି ତାହେଲେ ମୁଁ ଜିତିବା ବହୁତ ସହଜ ହେଇଯିବ।
ମାନେ ବିଜେଡ଼ିକି ଆସିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଯେ ବିଜେଡ଼ିରେ ଏମିତି ଗୋଟେ କ୍ୟାମ୍ପ ଯେଉଁଠି ମାନେ ଜଏନ୍ କରିବି ତ ଜିତିବି?
ବିଲକୁଲ, ଆପଣ ଯଦି ପାଷ୍ଟ 24 ଇୟର ରେକର୍ଡ଼ ଦେଖିବେ ତାହେଲେ ବୋଧେ ବିଜୁ ଜନତା ଦଳ ଷ୍ଟ୍ରାଇକ୍ ରେଟ୍ ପାଖାପାଖି 90% ଥିବ। ତ ସେମାନେ ଯାହାକୁ ବି ସିଲେକ୍ସନ୍ ଟିକଟ ଦେଇଛନ୍ତି, ସିଲେକ୍ସନ୍ କରି ଟିକଟ ଦେଇଛନ୍ତି, ବୋଧେ ପ୍ରାୟ କେହି ହାରି ନାହାନ୍ତି। ଆଉ ଯେଉଁମାନେ ହାରିଛନ୍ତି ସେମାନେ ଅଭାଗା। ବିଫୋର 2024।
ଆପଣ କ'ଣ ଅଭାଗା ବୋଲି ଭାବନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତାର ଟିକଟ ପାଇକି ଜଣେ ହାରିବ, ତାଠୁ ବଡ଼ ଦୁର୍ଭାଗ୍ୟ ତା ପାଇଁ ତ କିଛି ହେଇନଥାଇପାରେ।
ଆଚ୍ଛା, ଏବେ ବେଳେବେଳେ ଲାଗୁଛି ଯେ ନାଇଁ କଂଗ୍ରେସରେ ଥିଲେ ଭଲ ହେଇଥାନ୍ତା, ଏବେ ଲାଗେ?
ନା, ସେମିତି ମୋତେ ଲାଗୁନି, କାରଣ ମୁଁ କଂଗ୍ରେସ ଦଳ ଛାଡ଼ିବା ପଛରେ ମୋର ଗୋଟେ ମୁଖ୍ୟ ଯେଉଁ ଉଦ୍ଦେଶ୍ୟଟା ଥିଲା ଯେ ସେଇ ସମୟରେ ମୁଁ ଚିନ୍ତା କଲି ଯେ କଂଗ୍ରେସ ଦଳ ରହିକି ନିର୍ବାଚନ ତ ମୁଁ ଲଢ଼ି ପାରିବିନି। ମୁଁ ଟିକେ ଶାନ୍ତିରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲି ପ୍ରଥମ ଜିନିଷ।
କଂଗ୍ରେସରେ କ'ଣ ଅଶାନ୍ତି, ମାନେ ଅଶାନ୍ତି ଥିଲା?
କଂଗ୍ରେସରେ ମୁଁ ଭାବିଲି ଏତେ ଷ୍ଟ୍ରଗଲ୍ କରି, ଆପଣ ଯେଉଁ ସୁବିଧାବାଦୀ କଥାଟା କହିଲେ, ମୁଁ ଭାବିଲି ଯେ ଏତେ ଷ୍ଟ୍ରଗଲ୍ କରି କାହିଁକି ଯିବା, ଅଲ୍ଟିମେଟଲି ଆମକୁ ପାର୍ଲାମେଣ୍ଟକୁ ଯିବାର ଅଛି।
ନୋ ଡାଉଟ୍ ବହୁତ ଦାନ ଅଛି କଂଗ୍ରେସ ଦଳର ମୋ ପାଇଁ।
ରାଜନୀତିରେ ମୁଁ ଯେତିକି ଜାଣିଛି ଆପଣଙ୍କୁ ଯେ ଆପଣ ଏମିତି ସହଜରେ ବି ଏତେ ବାଟ ଯାଇନାହାନ୍ତି, ଆପଣଙ୍କୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନା କଂଗ୍ରେସରେ?
ବହୁତ ବହୁତ ବହୁତ, ନିରନ୍ତର ନିରନ୍ତର ଷ୍ଟ୍ରଗଲ୍ ନିରନ୍ତର struggle।
ନିରନ୍ତର ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ସେଇ ଲୋକଟା କେମିତି, ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଆପଣ ବିଜୁ ଜନତା ଦଳରେ ଜଏନ୍ କଲେ, ଆପଣ ଟିକେ ସହଜରେ ଧୈର୍ଯ୍ୟ ହରା ହେଇଗଲେ କି?
ୟେସ୍, ମୁଁ ଫ୍ଲକ୍ଚୁଏଟ୍ ହେଲି, ମାନେ ମୋର ମତିଭ୍ରମ ହେଲା କହିବାକୁ ଗଲେ ସେ ଟାଇପ୍ର।
ଅଧୈର୍ଯ୍ୟ ହେଇଗଲେ? ମାନେ ଆପଣଙ୍କ ପପୁଲାରିଟି ଏବଂ ନବୀନ ପଟ୍ଟନାୟକ
ଖୋଲା ଅଫର୍ ଥିଲା ସବୁବେଳେ। ବିଲକୁଲ, ମୁଁ ଭାବିଲି ମୁଁ ଏତେ ଫିଲ୍ଡ ୱାର୍କ କରିଛି ଆମ ଏରିଆରେ, ଆଉ ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଅଛି, ଚିହ୍ନର ଯେଉଁ ବ୍ରାଣ୍ଡ ଅଛି, ଏସବୁକୁ ମିକ୍ସ କରିକି ଭଲ ମାନେ ଆଉଟକମ୍ଟା ଆସିପାରିବ।
ଆଉଟକମ୍ ଆସିବ। ଆଉ ଗୋଟେ କଥା ପ୍ରଦୀପ ଭାଇ, ଯେତେବେଳେ ମୋ କ୍ଷେତ୍ରରେ ବି ସେୟା, ପୃଥିବୀର ବହୁତ ଲୋକଙ୍କ କ୍ଷେତ୍ରରେ ମଧ୍ୟ ସେୟା, ଯେ ଅନେକ ସମୟରେ ଯେତେବେଳେ ଆପଣ ନିଷ୍ପତ୍ତି ନିଅନ୍ତି, ଗୁଡ଼ିଏ ଲୋକଙ୍କୁ ଆପଣ ପଚାରନ୍ତି ଯେ ଭାଇ କ'ଣ କରିବା, କେମିତି ଯିବି କି ନାହିଁ, ଇଏ କରିବି। ତ ଆପଣଙ୍କୁ ଲାଗୁଥିଲା ଯେ ସେମିତି ସମୟରେ ଆପଣଙ୍କର ଯେଉଁମାନେ ଆଜି ପରାମର୍ଶଦାତା ବା ଯେଉଁମାନେ ଆପଣଙ୍କୁ ପରାମର୍ଶ ଦେଇଥିବେ, ଯିଏ ଆପଣଙ୍କୁ, ସେମାନଙ୍କର ପରାମର୍ଶଟା କେଉଁଠି ଭୁଲ ହେଇଛି?
ନା, ମୁଁ ପାଖାପାଖି 3 ମାସ ୟା ପାଇଁ ମୁଁ କସରତ କରିଥିଲି।
କସରତ କରିଛନ୍ତି। ମାନେ ଯିବି ଯିବିନି ଯିବି ଯିବିନି।
ଯିବିନି ଯିବି ଯିବିନି, ମାନେ ପଚାରିଥିଲି ସମସ୍ତଙ୍କୁ। ମୋଷ୍ଟଲି 90% ଲୋକ କହିଥିଲେ ଆମେ ପଳେଇବା। ଯିଏ ବି ଯେଉଁ ଦଳ ଛାଡ଼ିକି ଆସୁଛି, ଯିଏ ଯେକୌଣସି ଏମିତି ରାଜନୈତିକ ନେତା, ବହୁତ ଭଲ ରାଜନୈତିକ ନେତା ମଧ୍ୟ ଦିନ ନା ଦିନ ଦଳ ଛାଡ଼ିଛନ୍ତି। ପ୍ରଣବ ମୁଖାର୍ଜୀ ବି ଦିନ ଦଳ ଛାଡ଼ିଥିଲେ। ତ ଯିଏ ବି ଛାଡ଼ିଛନ୍ତି, ଅବଭିୟସଲି କମ୍ପ୍ରମାଇଜ କରିକି ଯିବେ। ଆଉ ଏମିତି ତ ମାନେ ସବୁ ଜିନିଷରେ ଆପଣ ପଳେଇ ପାରିବେ। ଗୋଟେ ଦଳ ଛାଡ଼ିବା ଯେ କେତେ କଷ୍ଟ ଜିନିଷ, ଯିଏ ଛାଡ଼େ ସେ ଜାଣେ ଆକ୍ଚୁଆଲି।
ଏବେ କଷ୍ଟ ଏବେ ଯେ ଯେଉଁ କହୁଥିଲେ ନା ଆପଣ ଯେ ଆପଣ ଆତ୍ମନିରୀକ୍ଷଣ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଭାବୁଛନ୍ତି ବହୁତ ଥର ଯେ କ'ଣ ନିଷ୍ପତ୍ତି, କାହିଁ ଏମିତି କଲି, ସେ ଲାଗେ ଯେ ବିଜେଡି ଯିବା ଗୋଟେ ଭୁଲ ନିଷ୍ପତ୍ତି?
ନା, ଭୁଲ ତ ମୁଁ କେବେ କହିବିନି, ଭୁଲ କେବେ କହିବିନି। ମୋ ନିଷ୍ପତ୍ତି ଠିକ୍ ଥିଲା। ଦଳର ଅଧପତନ ସେଇ ସମୟରୁ ଆରମ୍ଭ ହେଲା, ମାନେ ଜଷ୍ଟ ଇଲେକ୍ସନର 6 ମାସ ପୂର୍ବରୁ, ଯେଉଁଟା କେହି ମଧ୍ୟ କେବେ ମଧ୍ୟ ଆକଳନ କରିନଥିଲେ। ତ ସେଇଟାରେ ଆମେ ମଧ୍ୟ ଗୋଟେ ପାର୍ଟ ହେଇଗଲୁ ସେଇଠି। ତ ସେ ନିଷ୍ପତ୍ତି ମୋର ଭୁଲ ନଥିଲା।
କିନ୍ତୁ ଏ ନିଷ୍ପତ୍ତିରେ କୋଉଠି ନା କୋଉଠି ଗୋଟେ ଭୁଲ ଥିଲା ଆପଣଙ୍କୁ ଲାଗୁଛି?
ତ ବିଜୁ ଜନତା ଦଳକୁ ଯିବା ନିଷ୍ପତ୍ତି ମୋର ଭୁଲ ନଥିଲା, ମୁଁ ଭାବୁଛି ଭୁଲ ନଥିଲା। କିନ୍ତୁ ଯେତେବେଳେ ରିଜଲ୍ଟ ଆପଣ ପାଇଲେନି, ଅବଭିୟସଲି ଗୋଟେ ମନକୁ ଶକ୍ତ ଧକ୍କା ହେବ ଯେ ମୁଁ ମାନେ ଜାତି ଗଲା ପେଟ ପୁରିଲାନି, ଆମ ଓଡ଼ିଆ ଭାଷାରେ ଯେଉଁ କୁହନ୍ତି, ଯଦି ପେଟଟା ପୁରିଥାନ୍ତା ତାହେଲେ ଜାତି ଯିବାର ଆଉ କଷ୍ଟ ନଥାନ୍ତା।
ହଁ, ଓଡ଼ିଆ ଭାଷାରେ ଯୋଉଟା
ତ ଯଦି କଂଗ୍ରେସରେ ଥାଇକି ଯଦି ମୁଁ ହାରିଥାନ୍ତି, ବୋଧେ ବର୍ତ୍ତମାନ ମୁଁ କଂଗ୍ରେସ ଦଳକୁ ଲିଡ୍ କରିଥାନ୍ତି।
ଦେଖନ୍ତୁ, ଆପଣ ଯେଉଁ ସମୟରେ ଥିଲେ ସେତେବେଳେ ସଚିନ ପାଇଲଟ ଏମାନଙ୍କର ମଧ୍ୟ ଗୋଟେ ଦବଦବା ଥିଲା ଏବଂ ସେମାନେ ମଧ୍ୟ ଯେଉଁ ଉଭରତା ହୁଆ ସୀତାରା ବୋଲି ଯାହାକୁ କହନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସଚିନ ପାଇଲଟ ଛାଡ଼ିନାହାନ୍ତି। ଦେଖନ୍ତୁ, କଂଗ୍ରେସର ବି ଖରାପ ଅବସ୍ଥା ଆସିଛି।
ନା ଦେଖନ୍ତୁ, ବିଲକୁଲ ଆପଣ ଠିକ୍ କହୁଛନ୍ତି। ଆମେ ଯେଉଁ ସମୟରେ UPA 2ରେ ଯେଉଁମାନେ ବି ଗୋଟେ ୟଙ୍ଗ ଟର୍କସ୍ ଥିଲୁ, ଜିତେନ୍ଦ୍ର ପ୍ରସାଦ, ସଚିନ ପାଇଲଟ ଏବଂ ଆପଣ ଜିତେନ୍ଦ୍ର ସିଂ, ଅଶୋକ ତଂବର, ଯେଉଁମାନେ ଗୋଟେ ବହୁତ ବହୁତ ଲିଡର ଥିଲେ। ଅନଫର୍ଚୁନେଟଲି ମୁଁ ସବୁବେଳେ ଚିନ୍ତା କରେ, ଆମେ ପାଖାପାଖି 28-30 ଜଣ ଥିଲୁ ଯେଉଁମାନେ କି କଂଗ୍ରେସର ଚେହେରା ଥିଲୁ ନ୍ୟାସନାଲ ଲେଭେଲରେ। ମାନେ ଇଏ ବୋଧେ ଗୋଟେ ବିଡ଼ମ୍ବନା, ଆପଣ ଯଦି ଦେଖିବେ 80%ଙ୍କର ସ୍ଥିତି ଅତି ମାନେ ଦୟନୀୟ। ବର୍ତ୍ତମାନ ରାଜନୈତିକ ସ୍ଥିତି ଦେଖିବାକୁ ଗଲେ ଏକରେ ନିର୍ବାଚନ ହେଲେ ହାରିଛନ୍ତି, ନହେଲେ କୌଣସି ଉପାୟରେ ସେମାନେ ସାଇଡ୍ ଲାଇନ୍ ବି ହେଇଯାଇଛନ୍ତି ଅର୍ କୋଣଠେସା ହେଇକି ରହିଯାଇଛନ୍ତି କଂଗ୍ରେସ ପାର୍ଟିରେ ମଧ୍ୟ, ଏବଂ ସେମାନେ ସ୍ଥିତି ଭଲ ନାହିଁ। ଯେମିତି ମୀନାକ୍ଷୀ ନଟରାଜନ ଆମ ସହିତ ଥିଲେ, ସେ ଲଗାତାର ଇଲେକ୍ସନ ହାରୁଛନ୍ତି। ଜିତେନ୍ଦ୍ର ସିଂ ଲଗାତାର ତିନିଥର ଇଲେକ୍ସନ ହାରୁଛନ୍ତି।
ମାନେ ଆପଣଙ୍କୁ ସେ ଡରଟା ଲାଗିଲା ଯେ ଆପଣ କୋଣଠେସା ହେଇଯିବେ କଂଗ୍ରେସରେ ବୋଲି?
ନା, ମୁଁ କୋଣଠେସା କହୁନି, ମାନେ ପରିସ୍ଥିତି ସେମିତି ସୃଷ୍ଟି ହେଲା। ମୁଁ କେବେ, ବିଶ୍ୱାସ କରନ୍ତୁ, ମୁଁ କେବେ ଭାବିନି ଯେ ମୋତେ କଂଗ୍ରେସ ଦଳ କୋଣଠେସା କରିଦେବ। କାରଣ ଆମେ ନିଜ ରେପୁଟେସନ୍ ଆମେ ନିଜେ ବିଲ୍ଡ କରିଛୁ, ନିଜ ଇଣ୍ଟିଗ୍ରିଟି ବିଲ୍ଡ କରିଥିଲୁ, ନିଜ ସଂଗଠନ ନିଜେ ତିଆରି କରିଥିଲୁ। ମୁଁ କହୁଛି ଓଭରଅଲ୍ ଯେ ସେଇ ସମୟରେ ଯେଉଁମାନେ ବି ଥିଲେ ବହୁତ ଅସୁବିଧାରେ ପଡ଼ିକି।
ହଁ, ବିଲକୁଲ। ମୁଁ ସେଇଥିପାଇଁ ଟିକେ ଆପଣଙ୍କ ସହିତ ଏ ବାବଦରେ ବି ଟିକେ କଥା ହେବାକୁ ଚାହୁଁଥିଲି ଯେ କଂଗ୍ରେସ ଆପଣଙ୍କୁ ସବୁ କିଛି ଦେଇଛି, ଲୋକପ୍ରିୟତା ଦେଇଛି, ପ୍ରତିଷ୍ଠା ଦେଇଛି, ପରିଚୟ ଦେଇଛି। କଂଗ୍ରେସ ଆପଣଙ୍କୁ କ'ଣ ନ ଦେଇଛି ନାହିଁ। ଆପଣ ଯେଉଁ ଜୀବନରେ ଆଶା ବି କରିନଥିଲେ, କଂଗ୍ରେସ ତାହା ଆପଣ ଦେଇଛି। ଆପଣଙ୍କ ପୋଟେନ୍ସିଆଲିଟି ବହୁତ ଭଲ ଥାଇପାରେ, ମୋ ପାଖରେ ଦକ୍ଷତା ସାମର୍ଥ୍ୟ ଥାଇପାରେ, କିନ୍ତୁ ଯେ ମୋତେ ସୁଯୋଗଟା ମିଳିବ, ସେ ଲୋକଟି ଯେ ସୁଯୋଗ ଦେବା ଲୋକଟି, ସେ ସୁଯୋଗଟି ଆପଣଙ୍କୁ ରାହୁଲ ଗାନ୍ଧୀ ଅଜାଡ଼ି ଦେଇଥିଲେ। ଆପଣ କୃତଜ୍ଞ ନୁହନ୍ତି କଂଗ୍ରେସ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି? ଏ ବାବଦରେ ଆମେ ଏବେ ନାଇଁ, ମୁଁ ଏ ବାବଦରେ ଆପଣଙ୍କ ସହିତ ଟିକେ ଲଞ୍ଚ ଟାଇମ୍ରେ କଥା ହେବି ଯେ ପ୍ରକୃତରେ କଂଗ୍ରେସ ରାଜନୀତିରେ ଆପଣ ସବୁ ଦେଲା, କିନ୍ତୁ କଂଗ୍ରେସକୁ ଆପଣ ଯେତିକି ଦେବା କଥା ଦେଇନାହାନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି ଯେ ପ୍ରଦୀପ, ଆପଣ କୋଉଠି ନା କୋଉଠି ଟିକେ ଅପରଚୁନିଷ୍ଟ ହେଲେ, ସୁବିଧାବାଦୀ ହେଲେ କି?
ୟେସ୍।
ସେ ବାବଦରେ ଆମେ ଟିକେ କଥା ହେବା।
ୟେସ୍।
କିନ୍ତୁ ଲଞ୍ଚ ଟାଇମ୍ ହେଲାଣି, ଭୋକ ବି ହେଲାଣି, ଆମେ ଖାଇଲା ବେଳେ କଥା ହେବା ପ୍ରଦୀପ ଭାଇଙ୍କ ସହିତ। ଭାଉଜ ବି କ'ଣ କହୁଛନ୍ତି, ଭାଉଜଙ୍କ ସହିତ ବି କଥା ହେବା ଲଞ୍ଚ ଟାଇମ୍ରେ।
ଆପଣ ଯେଉଁ ଆମେ କଥା ହେଉଥିଲେ ଯେ ଆପଣ, ନବ ଦାସ ଆଉ ଚିରଞ୍ଜୀବ ବିଶ୍ୱାଳ, ଏ ତିନି ଜଣ ଯେତେବେଳେ ସଭାପତି ହେଲେ, ତାପରେ ସେମାନେ ତ ରହିଲେ, ନବ ଦାସ ଅବଶ୍ୟ ପରବର୍ତ୍ତୀ ସମୟରେ ଆସିଲେ ନା?
ସବୁ ଘୋଡ଼େଇ ଦେ, ଘୋଡ଼େଇ ଦେ, ସବୁ ମେଲା ପଡ଼ିଲା।
ହଁ, ନା, ନବ ଦାସ ମୋ ପୂର୍ବରୁ ପଳେଇଲେ।
ପୂର୍ବରୁ ପଳେଇ ଆସିଛନ୍ତି। ଆପଣ କେବେ କଥା ହେଇନାହାନ୍ତି ଯେ ଆମେ ଏକାଠି ଆସିବା ବୋଲି? ନା ସେମିତି ନାହିଁ?
ନା, ସେମିତି କଥା ହେଇନି।
ହଁ।
ଅବଭିୟସଲି ମୁଁ ଚିରଞ୍ଜୀବ ବାବୁଙ୍କ ସହିତ କଥା ହେଇଥିଲୁ ଆମେ। ସିଏ ବି ପର୍ଟିକୁଲାରଲି ମୋତେ କହିଥିଲେ ଯେ ମୁଁ 19 ଇଲେକ୍ସନ୍ ଯେଉଁ ଏଫର୍ଟ ଲଗେଇଲି, ଆଠୁ ବେଶୀ ଆଉ ମୁଁ ଅଧିକା କିଛି କରିପାରିବିନି। ମାନେ
ନମସ୍କାର।
ନମସ୍କାର।
Thank you.
ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପାଗଳ, ଆଉ ସମସ୍ତେ ଆଖି ବନ୍ଦ କରି ଭୋଟ ଦେଉଛନ୍ତି।
ହଁ।
ସ୍ୱାମୀ ଆମକୁ ଭୋଟ ଦେଲାବେଳେ ସ୍ତ୍ରୀ ଯାଇକି ତାଙ୍କୁ ଭୋଟ ଦେଉଛି।
ଆପଣ କେବେ ଭାବିନାହାନ୍ତି ଯେ ମୁଁ ବିଜେପି ଯିବି?
ବିଜେପିର ପୋଜିସନ୍ ଆମ ଏରିଆରେ ବହୁତ ବହୁତ ତଳକୁ ଥିଲା, ବହୁତ ଦୁର୍ବଳ ଥିଲା, ବହୁତ ମାନେ ବହୁତ ଦୁର୍ବଳ।
ଦୁର୍ବଳ ଥିଲା। ହଁ ହଁ ହଁ
ଅଲ୍ ଅଫ୍ ସଡନ୍ ରାଇଜ୍ ହେଲା, 19ରେ କିଛି ମାତ୍ରା ରାଇଜ୍ ହେଲା, ଭଲ ରାଇଜ୍ ହେଲା।
ହଁ। ତ ସେଇ କଥାଟା ମୁଁ ଟିକେ ଆପଣଙ୍କୁ ଇଣ୍ଟରଫିୟର କରୁଛି ଯେ ସେଇ କ୍ଷେତ୍ରରେ ଆପଣ କାହିଁ ଭାବିଲେନି ଯେ ଯଦି ଖରାପ ପ୍ରଦର୍ଶନ କଂଗ୍ରେସ କେଉଁଠି ନା କେଉଁଠି କରୁଛି, ତାହେଲେ ସମସ୍ତଙ୍କ ହର ଆଦମୀ କା ବୁରା ବକ୍ତ ଚଲତା ହୈ, ତ କଂଗ୍ରେସ ବି ତ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଥାଇପାରେ।
ବିଲକୁଲ।
ଆପଣ କାହିଁ ସେଇଟା ଭାବିଲେନି ନା ଆପଣଙ୍କୁ କ୍ଷମତା ଦରକାର ଥିଲା?
ଦିଥର ନିର୍ବାଚନ ହାରିଲା ପରେ
ହୁଁ
ମୋତେ ଲାଗିଲା ମୁଁ ନିଷ୍ପ୍ରଭ ହେଇଯାଉଛି ଧୀରେ ଧୀରେ ପଲିଟିକାଲ ଲାଇଫରେ, ରେଲିଭେନ୍ସ ରହୁଛି, ରାଇଟ୍।
ହୁଁ ହୁଁ ମାନେ ରିଲେଭାନ୍ସ ହରଉଛନ୍ତି। ହୁଁ ହୁଁ ହୁଁ
ଭାବିଲି ଜିତିକି ଯିବା ନିହାତି ଆବଶ୍ୟକ ଅଛି। ଦୁଇଥର ହେଇଗଲା, ତିନିଥର ହେଇଗଲେ ଆପଣଙ୍କର ମାନେ ହ୍ୟାଟ୍ରିକ୍ ହେଇଗଲା ହାରିବା।
ହୁଁ। ନା,
ବହୁତ ଲୋକ ହେଇଛନ୍ତି, ଆପଣ କୁହନ୍ତୁ, ବହୁତ ଲୋକ ହେଇଛନ୍ତି।
ହଁ, ମୁଁ ଏ କଥା ମାନେ ଆପଣଙ୍କର କ୍ଲୋଜ୍ ଗୋଟେ ସମୟରେ ଗଣେଶ୍ୱର ବେହେରା, ଗଣେଶ୍ୱର ବେହେରା 4-5 ଥର ହାରିଛନ୍ତି, 5 ଥର ନିର୍ବାଚନ ହାରିଲେ ସିଏ।
ହୁଁ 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 ପାଞ୍ଚ ଥର, ପାଞ୍ଚ ଥର। ହୁଁ ହୁଁ
ଅବଶ୍ୟ ସେ ଲାଷ୍ଟକୁ ସେୟା ବି ମାନେ ଯେଉଁଟା ଆପଣ ଆଗୁଆ କରିଦେଲେ ସେଇଟା ପରବର୍ତ୍ତୀ ସମୟରେ ସେ କଲେ, ମୁଁ ଏମିତି ମନା କରୁନି, କିନ୍ତୁ ସେ ବି ତ ଧୈର୍ଯ୍ୟ ଧରିଥିଲେ ନା।
କଲେ ବିଲକୁଲ, ତାଙ୍କୁ ତ ସଲାମ।
ହୁଁ ହୁଁ।
ମୁଁ ବହୁତ ନେତାଙ୍କୁ ଦେଖିଛି, ଇଭେନ୍
ଆପଣଙ୍କ ଆଖି ଆଗରୁ କେହି ଆସୁନଥିଲେ ଯେ ଏଇ ଲୋକଟା ଏତେ ଧୈର୍ଯ୍ୟ ଧରୁଛି, ମୁଁ ଏତେ?
ଶରତ ରାଉତ, ମାନେ 85ରୁ ବୋଧେ କଣ୍ଟିନ୍ୟୁସଲି ଲୁଜିଂ ଇଲେକ୍ସନ୍।
ହଁ ହଁ। ତାପରେ ତ ଲଢ଼ିଲେନି ବି। ହଁ।
ହଁ, ସେ କଣ୍ଟିନ୍ୟୁସଲି ହାରୁଛନ୍ତି।
ହୁଁ ହୁଁ ହୁଁ
ଇଭେନ୍ ଆପଣ ଠିକ୍ କହିଲେ, ଗଣେଶ୍ୱର ବେହେରାଙ୍କର ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଅଛି, କିନ୍ତୁ ମୁଁ ଟିକେ ଆଗରୁ ଧୈର୍ଯ୍ୟ ଧରିବାକୁ ପଡ଼ିଲେ।
ହୁଁ ହୁଁ ହୁଁ। ଯେତେବେଳେ ଭାଉଜଙ୍କ ସହିତ ଆପଣଙ୍କର ଜିମ୍ରେ ଦେଖା ପରା ନା କେଉଁଥିରେ?
ହୁଁ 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 ଜିମ୍ରେ, ପ୍ରଥମ ଜିମ୍ରେ।
ହଁ।
ହୁଁ ହୁଁ ହୁଁ
ତ ଜିମ୍ରୁ ଜୀବନ ସାଥୀ ହେଲା। ତ ଭାଉଜ କେତେବେଳେ କଥା ହୁଅନ୍ତି ଆପଣ ପଲିଟିକାଲ? ନିଶ୍ଚିତ କଥା ହେଉଥିବେ।
ନିହାତି ଭାବରେ, ବହୁତ କମ୍, ବହୁତ କମ୍, କିନ୍ତୁ ହୁଏ।
ଭାଉଜ କ'ଣ? ହଁ, କିନ୍ତୁ କେତେବେଳେ ତ କେତେବେଳେ କଥା ହେଉଥିବେ, ବଡ଼ ନିଷ୍ପତ୍ତିରେ ନେଉଥିବେ ଯେତେବେଳେ, ସେତେବେଳେ ଭାଉଜ କ'ଣ କହିଲେ ଯେ ବିଜେଡ଼ିକୁ ପଳାଅ ବୋଲି?
ବିଲକୁଲ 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 ବିଲକୁଲ। ନା, ଟିକେ ନା, ସେମିତି ସେ କେବେ ସଜେଷ୍ଟ କରିନାହାନ୍ତି।
ହୁଁ
ସେ କହିଲେ ଟିକେ ଦେଖ, ଧୈର୍ଯ୍ୟ ଧର, କଂଗ୍ରେସ ଭଲ ପାର୍ଟି, ସମସ୍ତଙ୍କ ସମୟ ଆସେ।
ହୁଁ ହଁ। ହୁଁ ହୁଁ ହୁଁ
ମୁଁ କହିଲି ନା, ଆଉ ମୋ ପାଖେ ଧୈର୍ଯ୍ୟ ନାହିଁ, ଆଉ ମୁଁ ତୃତୀୟ ଥର ଚାନ୍ସ ମୁଁ ମିସ୍ କରିବାକୁ ଚାହୁଁନି।
ହୁଁ ହୁଁ ହୁଁ। ଭାଉଜଙ୍କୁ ଭଲ ପାଇବାକୁ, ଭଲ ପାଇଲେ ପୁଣି ପାଇଲେ, ସେଥିପାଇଁ ତ 5-7 ବର୍ଷ ଷ୍ଟ୍ରଗଲ୍ କରିଥିବେ ନା, ଧୈର୍ଯ୍ୟ ଧରିଥିବେ, କନଭିନ୍ସ କରିଥିବେ।
ଆଉ ବିଲକୁଲ ବିଲକୁଲ।
ନା, ଏତେ ବର୍ଷ
ହଁ, କେତେ ବର୍ଷ ହେଲା?
4 ଇୟର୍ସ। 19ରେ ଯେତେବେଳେ ସେ ଇଲେକ୍ସନ୍ ହାରିଥିଲେ, ତାର ଏକ୍ଜାକ୍ଟଲି ଗୋଟେ 6 ମାସ ପରେ ଆମେ ଦେଖା ହେଇଥିଲୁ। ମୁଁ କହିଥିଲି କି ଗୋଟେ ଜାଗାରେ ରାଜା ହେଇକି ବଞ୍ଚିବାଟା ବେଟର, ଆଉ ଗୋଟେ ଜାଗାରେ ଯାଇକି ଗୋଟେ ଜିନିଷକୁ ବୁଝିବା ଅପେକ୍ଷା ଅଲରେଡ଼ି ଯୋଉଠି ବୁଝିଛ ସେଇଠି ରୁଲ୍ କର।
ହୁଁ।
ଏତିକି ତ ନିହାତି କହିଛି ତାଙ୍କୁ।
ମାନେ ତାମାନେ ଆପଣ କଂଗ୍ରେସରେ ରହିବା ପାଇଁ ମାନେ ଅଲମୋଷ୍ଟ ଆପଣ କହିଥିଲେ ଯେ କଂଗ୍ରେସରେ ରୁହ।
ହୁଁ, କହିଛି ତ, ଥରେ ଦିଥର ତ ନିହାତି କହିଛି।
ଆଉ ପ୍ରଦୀପ ଭାଇ କାହିଁ ଶୁଣିଲେନି ଆପଣଙ୍କ କଥା?
ଶୁଣିଲେନି ଆଉ, because ବିଶ୍ୱାସ ବି କରିପାରିବେନି, ଜଷ୍ଟ ଏକ୍ଜାକ୍ଟଲି 2 ଡେଜ୍ ବିଫୋର୍ ମୁଁ ଜାଣିଲି କି ସେ ମାନେ ପ୍ରିପାରେସନ୍ ଗୋଟେ ଲାର୍ଜ ସ୍କେଲରେ ଚାଲିଛି। ସୋ ଦଳ ଏକ୍ସଚେଞ୍ଜ, ଦଳକୁ ଯିବେ, ନୂଆ ଦଳକୁ ଯିବେ, ଗୋଟେ ସମାବେଶ ହବ, ବହୁତ ଲୋକ ଯିବେ। ମୁଁ ବି ସରପ୍ରାଇଜ ହେଇଗଲି।
ମାନେ ଲୁଚେଇଥିଲେ ପ୍ରଦୀପ?
ହଁ, ପୁରା ପୁରା।
ହଁ, ମୋତେ କୁହନ୍ତୁ ଯେ କେଉଁ କେଉଁ ଜାଗାରେ ପ୍ରଦୀପ ଭାଇ ଭୁଲ କରିଛନ୍ତି ଆପଣଙ୍କୁ ଲାଗେ ଯେ କେଉଁ ଜାଗାରେ ପ୍ରଦୀପ ଭାଇ ଟିକେ ଧୈର୍ଯ୍ୟ ହରା ହେଇଗଲେ, ଇମ୍ପେସେନ୍ସ? ହଁ, ନା ଅପରଚୁନିଷ୍ଟ?
ନାଇଁ, ଇମ୍ପେସେନ୍ସ ନା, ଅପରଚୁନିଷ୍ଟ ତ ଜମା ବି ନୁହେଁ।
ନାଇଁ, ଆପଣଙ୍କ ହଜବେଣ୍ଡ ବୋଲି ଲୁଚାନ୍ତୁନି।
ଅପରଚୁନିଷ୍ଟ ନା, ହଜବେଣ୍ଡ ପାଇଁ ନୁହେଁ।
ହଁ,
ଯଦି ଅପରଚୁନିଷ୍ଟ, ହଁ, ଫର ପବ୍ଲିକ।
ମାନେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗେ କି ଯେ ନାଇଁ, ପ୍ରଦୀପ ଭାଇ ଯଦି କଂଗ୍ରେସରେ ଥାନ୍ତେ ଆଜି ପ୍ରଦୀପ ଭାଇ ସେଇ ମାନେ ରାଜ୍ୟର ଚେହେରା ହେଇଯାଇଥାନ୍ତେ, କାରଣ ଗୋଟେ ଗହଳିରେ ଆପଣ ହଜି ବି ଯିବେ ନା।
ସେଟା ଆପଣ ଠିକ କହୁଛନ୍ତି, ଆମେ କହିବାନି, ଜନତା କହିବେ। ବହୁତ ଲୋକ ସେୟା କୁହନ୍ତି। ବହୁତ ଲୋକ ପ୍ରଦୀପ ମାଝୀକୁ ଗୋଟେ ସିଏମ୍ ହିସାବରେ ଦେଖନ୍ତି। ଯଦି କଂଗ୍ରେସରେ ଥାନ୍ତେ, ଲୋକ ଆଙ୍କୁ ଏଜ୍ୟୁମ୍ କରୁଥିଲେ ଗୋଟେ ସିଏମ୍ କ୍ୟାଣ୍ଡିଡେଟ୍ ହିସାବରେ, ସେଇ ହିସାବରେ ହିଁ ଲୋକ ଟ୍ରିଟ୍ କରନ୍ତି।
କ୍ୟାଣ୍ଡିଡେଟ୍ ହିସାବରେ। ହଁ। ହୁଁ ହୁଁ।
ମୁଁ ଯୋଉଠି ବସିଛି, ଯୋଉଠି ଉଠୁଛି, ଯୋଉଠି କଥା ବି ଉଠେ, ତାଙ୍କୁ ଲୋକ ତ ସିଏମ୍ କ୍ୟାଣ୍ଡିଡେଟ୍ ବୋଲି ହିଁ ଟ୍ରିଟ୍ କରନ୍ତି।
ଭାଉଜ କହୁଛନ୍ତି ଯେ ସେ ଆପଣଙ୍କୁ ବି ବୁଝେଇଛନ୍ତି, ତାମାନେ ଆପଣ ଅନ୍ୟମାନଙ୍କୁ ଦୋଷ ବି ଦେଇପାରିବେନି।
ଖାଲି ସଙ୍ଗୀତା ନୁହଁ, ବହୁତ ଲୋକ ବୁଝେଇଛନ୍ତି ଛାଡ଼ିବା ସମୟରେ।
ହୁଁ
ଇଭେନ୍ ରାହୁଲ ଗାନ୍ଧୀ ନିଜେ, ଭକ୍ତ ଦାସ, ମୋର ଆଉ ରାହୁଲ ଗାନ୍ଧୀଙ୍କର ପ୍ରାୟ ପାଖାପାଖି ଗୋଟେ 30-40 ମିନିଟ୍ ଆଲୋଚନା ହେଇଥିବ ଛାଡ଼ିବା ପୂର୍ବରୁ ସିଏ ବି ମନା କରିଥିଲେ।
ହୁଁ ହୁଁ ହୁଁ
ଆଜି ବି ସେଦିନ ମନେ ଅଛି, ଯେବେ ରାହୁଲ ଗାନ୍ଧୀ ଯାଇଥିଲେ ଦେଖା କରିବା ପାଇଁ, ସେଦିନ ବି ସେ ବହୁତ ଅପସେଟ୍ ଥିଲେ, ଆସିଲା ପରେ ବି ଅପସେଟ୍ ଥିଲେ, ବଟ୍ ଶୁଣୁନଥିଲେ। ଆଉ
ରାହୁଲ ଗାନ୍ଧୀଙ୍କ କଥା ବି ଶୁଣିଲେନି। ରାହୁଲ ଗାନ୍ଧୀ ବହୁତ ଚେଷ୍ଟା ବି କରିଛନ୍ତି, ଆମେ ସେତେବେଳେ କଭରେଜ ବି କରୁଥିଲୁ ସେତେବେଳେ ବହୁତ ଥର।
ଏବେ ବି ରାହୁଲ ଗାନ୍ଧୀ ୟାଙ୍କ କଥା ପଚାରନ୍ତି।
ପଚାରନ୍ତି?
ଏବେ ବି ପଚାରନ୍ତି।
କେବେ କଥା ହୁଏ ରାହୁଲ ଗାନ୍ଧୀଙ୍କ ସହିତ ୟା ଭିତରେ?
ୱାନ୍ସ ଥରେ କଥା ହେଇଥିଲି।
କ'ଣ କହୁଥିଲେ? କେମିତି ଅଛୁ ବିଜେଡ଼ିରେ ପଚାରିଥିବେ ନା ସେ ଖବର ନେଇଥିବେ ଆପଣଙ୍କ ବିଷୟରେ?
ବିଲକୁଲ, ବିଜେଡ଼ିରେ କେମିତି ଆସିଲୁ ପଚାରିନାହାନ୍ତି, ଜଷ୍ଟ ଖାଲି "How are you?" ଏମିତି ନର୍ମାଲ ଯେମିତି କଥା ହୁଅନ୍ତି। ଆଉ ପଲିଟିକାଲ ଇଣ୍ଟରାକ୍ସନ୍ ଏତେ ହେଇପାରେ। ଅତୀତରେ ଯାହା ବି ଘଟିଯାଇଛି ତା ଉପରେ ଅଧିକା ଚିନ୍ତା କରିକି ଚିନ୍ତାଗ୍ରସ୍ତ ହେବାର,
ଆଉ ବେଶୀ ଆପଣ ଆତ୍ମନିରୀକ୍ଷଣ କର, ହଁ, ଚିନ୍ତାଗ୍ରସ୍ତ ହୁଅନ୍ତୁନି ଆଉ।
ଯେଉଁ ସେବା କାର୍ଯ୍ୟ ଆମର ଚାଲିଛି, ଲୋକଙ୍କ ପାଇଁ ଯେଉଁ ଫାଇଟ୍ଟା ଚାଲିଛି, ଷ୍ଟ୍ରଗଲ୍ ଚାଲିଛି, ତାକୁ ଆହୁରି ଅଧିକା ବଢ଼ାଇବା ଉଚିତ। ଅଦରୱାଇଜ୍ ଆପଣ ରେଲିଭେନ୍ସ ହେଲେ
ଟିକେ କିନ୍ତୁ ଆପଣ ଧୈର୍ଯ୍ୟ ହରାଇଛନ୍ତି।
ବିଲକୁଲ, ମୁଁ ଆଡ଼ମିଟ୍ କରୁଛି।
ଯେଉଁ ଷ୍ଟାଚ୍ୟୁରେ ପ୍ରଦୀପ ମାଝୀ ପହଞ୍ଚିବା କଥା, ଯେଉଁ ସ୍ତରରେ ପହଞ୍ଚିବା କଥା, ସେଥିରେ କାହିଁ ସେ ପହଞ୍ଚି ପାରିନାହାନ୍ତି, ସେ ବାବଦରେ ନିମାଇ ସରକାର ଏବଂ ତାଙ୍କର ଆଉ କିଛି ବନ୍ଧୁ କ'ଣ କହୁଛନ୍ତି ତାଙ୍କ ବିଷୟରେ?
ଆମେ ଆଫ୍ଟର ଖଗବତୀ ପ୍ରଧାନୀ ଆମେ ଜଣେ ଭଲ ଲୋକ ଖୋଜୁଥିଲୁ, ଗୋଟେ MP candidate ଖୋଜୁଥିଲୁ। ଖଗବତୀ ପ୍ରଧାନୀ ପରେ ଆମେ ଦେଖିଲୁ ଗୋଟେ ୟଙ୍ଗ ଏଜୁକେଟେଡ଼ ପିଲା ଏବଂ ସେଥିପାଇଁ ସ୍ମାର୍ଟ ପିଲା। ସେଥିପାଇଁ ଆମେ ପ୍ରଦୀପ ମାଝୀକୁ ଆମେ ଚାହିଁଥିଲୁ ଯେ ସେ MP ହଉ ବୋଲିକି ଏବଂ ଆମେ ତାକୁ ଲାଗି ପଡ଼ି MP ticket ମଧ୍ୟ ଦେଇଥିଲୁ ଏବଂ ଆମେ ତାକୁ ମଧ୍ୟ ଜିତାଇଥିଲୁ ମଧ୍ୟ। 2009ରେ ତାକୁ ଆମେ ସାଂସଦ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ ଭଲ କାମ କରୁଥିଲା। ସେ ଏତେ ଆକ୍ଟିଭ ଥିଲା, ଏତେ ଆଡ଼ଭାନ୍ସ ଥିଲା, ମାନେ ଆପଣ ଭାବିପାରିବେ ନାହିଁ। ଆମେ ବହୁତ ଭାଗ୍ୟବାନ ମନେ କରୁଥିଲୁ ଯେ ଆମେ ଗୋଟେ ଭଲ ଟ୍ରାଇବାଲ ଲିଡର, ୟୁଥ୍ ଲିଡର ଆମେ ପାଇଛୁ ଏବଂ ତାକୁ ଆମେ ଓଡ଼ିଶା ନାହିଁ, ଦିଲ୍ଲୀ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ମଧ୍ୟ ତାକୁ ଭଲ ପାଉଥିଲେ। ସେଥିପାଇଁ ସେ କଂଗ୍ରେସକୁ ଯାଇଛି ମାନେ ବହୁତ ବିରାଟ ଭୁଲ କରିଛି। ଏଇଟା ବିରାଟ ଭୁଲ। ଆଜି ସେ ସାଂସଦ ହେଇଥାନ୍ତା ନବରଙ୍ଗପୁରରେ। ସେ ଗୋଟେ ଟ୍ରାଇବାଲ ସାଂସଦ ଆଜ୍ଞା। ତାକୁ ପାର୍ଲାମେଣ୍ଟରେ ତାକୁ ରାହୁଲ ଗାନ୍ଧୀ ସାମ୍ନାକେ ନେଉଥିଲେ, ତାକୁ ବହୁତ ଭଲ ପାଉଥିଲେ, ତାର ନିଜର ବୋଲି ଭାବୁଥିଲେ ଆଜ୍ଞା।
ପ୍ରଦୀପ ମାଝୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତ ସହଜରେ ଗ୍ରହଣ କରିପାରୁନି ଏଭଳିଆ ନିଷ୍ପତ୍ତି କାହିଁକି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ, ଦକ୍ଷିଣ ଓଡ଼ିଶା ହେଉ, କଂଗ୍ରେସରେ ତାଙ୍କର ଭୂମିକା ଗୋଟେ ଅନ୍ୟତମ ଥିଲା। ଯେହେତୁ ଲୋକ ଯେଉଁ ଜାଗାରେ ସମସ୍ୟା ହୁଏ ପ୍ରଦୀପ ମାଝୀ ଖୋଜୁଥିଲେ, ସମସ୍ୟାରେ ପ୍ରଦୀପ ମାଝୀ ମଧ୍ୟ ଗୋଟେ ବନ୍ଧୁ ଭାବରେ ଲୋକଙ୍କ ପାଖରେ ଛିଡ଼ା ହେଉଥିଲେ। ଏହି ସମୟରେ ହଠାତ୍ ଗୋଟେ ଦଳ ପରିବର୍ତ୍ତନ କରିବା, ଅନ୍ୟ ଦଳରେ ଯାଇକି ନିଜକୁ ସେ ଜାଗାରେ ଏଷ୍ଟାବ୍ଲିଶ କରିବା, ପୁଣି ଥରେ ଅନ୍ୟ ଦଳର କର୍ମକର୍ତ୍ତା ତାକୁ ଗ୍ରହଣ କରିବେ, ଯେହେତୁ ସେ ଯେଉଁ ଗୋଟେ ଆଇଡ଼ିଓଲୋଜିକାଲି ଛାତ୍ର ଜୀବନର ଯେଉଁ ରାଜନୀତି ସାଥିରେ ସେ ଜଡ଼ିତ ଥିଲେ, ସେ ରାଜନୀତି ବର୍ତ୍ତମାନ ରାଜନୀତି ଭିତରେ ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି ସମ୍ପୂର୍ଣ୍ଣ ଗୋଟେ ଭୁଲ ନିଷ୍ପତ୍ତି। ଯେହେତୁ ଜନସାଧାରଣ ଗୋଟେ ତାଙ୍କର ଲୋକଙ୍କର ବିଶ୍ୱାସ ଥାଏ ନେତା ଉପରେ, ଯେଉଁ ବିଶ୍ୱାସ ତାଙ୍କ ଉପରେ ଥିଲା କଂଗ୍ରେସ ରାଜନୀତିରେ, ବର୍ତ୍ତମାନ ବିଜେଡ଼ି ରାଜନୀତିରେ ଲୋକ ସେ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ପ୍ରକଟ କରିପାରୁନାହାନ୍ତି। ତେଣୁ ମୁଁ ତ କହିବି ତାଙ୍କର ଯେଉଁ ନିଷ୍ପତ୍ତି ଥିଲା କେଉଁଠି ନା କେଉଁଠି ମୋତେ ବିଚଳିତ କରିଥାଏ। ଯେହେତୁ ସାରା ଓଡ଼ିଶାରେ ସେ ଯେଉଁ କଂଗ୍ରେସର ଗୋଟେ ଦକ୍ଷ ନେତା ଭାବରେ ନିଜକୁ ପ୍ରତିପାଦନ କରିଥିଲେ, ପଡ଼ୋଶୀ ରାଜ୍ୟମାନଙ୍କରେ ବିଭିନ୍ନ ରାଜ୍ୟମାନଙ୍କରେ ତାଙ୍କର ଯେଉଁ ନେତୃତ୍ୱ ନେଇଥିଲା, ସେ ନେତୃତ୍ୱ ନେଇକି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା। ସାଂସଦ ହେବା, ବିଧାୟକ ହେବା ଏ ଗୋଟେ ରାଜନୀତିର ଗୋଟେ ପାର୍ଶ୍ୱ, କିନ୍ତୁ ଲୋକଙ୍କ ନେତା ହେବା ଗୋଟେ ଭିନ୍ନ ଧରଣ। ଲୋକଙ୍କ ନେତା ଭାବରେ ସେ ନିଜର ପରିଚୟ ସାରା ଓଡ଼ିଶାରେ ସୃଷ୍ଟି କରିସାରିଥିଲେ। ଏହି ସମୟରେ ହଠାତ୍ ପୁଣି ଥରେ ଯେଉଁ ବିଜୁ ଜନତା ଦଳ ଗୋଟେ ତିଆରି କଲା ଗୋଟେ ଢାଞ୍ଚା, ଯେଉଁ ଢାଞ୍ଚାରେ ଆସ ମୁଁ କାହାକୁ MP କରିବି, କାହାକୁ MLA କରିବି, ଏଇ ଯେଉଁ ଢାଞ୍ଚା, ଏତିକି ଭିତରେ ଏତେ ଜ୍ଞାନୀ ଲୋକ କେମିତି ଏଇ ପାନ୍ଦ ଭିତରେ ପଡ଼ିଲେ ମୁଁ ବି ଆଶ୍ଚର୍ଯ୍ୟ। ତଥା ବହୁତ ବାର ମୁଁ ବୁଝେଇଛି ଯେ ଦଳ ପରିବର୍ତ୍ତନ ନ କରିକି ସେଇ ଦଳରେ ଯଦି ରାଜନୀତି କରିଥାନ୍ତେ, ଲୋକଙ୍କର ଆସ୍ଥା ବିଶ୍ୱାସ ଯାହା ରହିଥିଲା ସେ ବିଶ୍ୱାସ କେବେ ମଧ୍ୟ ତୁଟି ନଥାନ୍ତା।
ରାଜନୀତିରେ ଭୁଲ ଠିକରେ କିଛି ନଥାଏ, ସମୟ କହିବ। ପ୍ରଦୀପ ଭାଇ ଯେହେତୁ ଜନତାଙ୍କ ନେତା, ସେ ନିଶ୍ଚିତ ଭାବେ କମ୍ବ୍ୟାକ୍ କରିବେ ଏବଂ ତାର ଆଗକୁ ବଢ଼ିବେ, ମୋର ବିଶ୍ୱାସ ଅଛି। ତେଣୁ ଆଗାମୀ ଦିନରେ ଦେଖାଯିବ କ'ଣ ହେବ, କିନ୍ତୁ ସେ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ଭାବୁଛି ଠିକ୍ ଅଛି।
ସମସ୍ତେ କୁହନ୍ତି ଯେ ରାଜନୀତି ଯେଉଁମାନେ କରନ୍ତି ବା ରାଜନେତାମାନେ ବା ପଲିଟିସିଆନ୍ ମାନେ କୁଆଡ଼େ ସମୟ ବେଶୀ ପାଆନ୍ତିନି ଜିମ୍ କରିବା ପାଇଁ। ପ୍ରଦୀପ ଭାଇ, ଆପଣ ଟିକେ ଜିମ୍ ଫିଟନେସ୍ ୟା ଉପରେ ଟିକେ ଫୋକସ୍ କରନ୍ତି ବହୁତ।
ପିଲାବେଳୁ ପିଲାବେଳୁ ମୁଁ ମାନେ ମୋ ଶରୀର ପ୍ରତି ମୁଁ ଧ୍ୟାନ ଦେଇଛି ଏବଂ କାମ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ସମୟ କାଢ଼ିକି ଦିଲ୍ଲୀରେ ଜିମ୍ କରୁଥିଲି, ଗାଁରେ ମଧ୍ୟ କରୁଥିଲି, ପୁଣି ଭୁବନେଶ୍ୱରରେ ମଧ୍ୟ।
ହଁ, ପିଲାଦିନୁ।
ମୁଁ ଯେତେବେଳେ ଏଇଠି ରହେ ଆଜିକାଲି ମୁଁ ପ୍ରାୟ ଗୋଟେ ଘଣ୍ଟା ସମୟ ଦିଏ।
ରାହୁଲ ଗାନ୍ଧୀ ବି ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି।
ଭେରି ଫିଟ୍।
ହଁ।
ସେ ତ ନିଜ ଟୁର୍ ସମୟରେ ମଧ୍ୟ ଭାରତବର୍ଷର ଯେକୌଣସି କର୍ଣ୍ଣରରେ ଥିଲେ ମଧ୍ୟ ସେ ସକାଳୁ ଦୌଡ଼ିବା ବନ୍ଦ କରନ୍ତି ନାହିଁ ଏବଂ ଦିଲ୍ଲୀରେ ଥିଲାବେଳେ ତ ମସ୍ତ ଜିମ୍ କରନ୍ତି, ପ୍ରାୟ 2 ଘଣ୍ଟା ସେ ବିତାନ୍ତି ଜିମ୍ରେ।
ମାନେ ତାଙ୍କ ଫିଟନେସ୍ର ଦକ୍ଷତା ଉପରେ ଆପଣଙ୍କର କୌଣସି ଡାଉଟ୍ ରହିଲାନି?
ନା ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆଚ୍ଛା, ହଁ।
ଭେରି ଫିଟ୍ ପର୍ସନ୍। ତାଙ୍କ ଲିଡରସିପ୍ ଉପରେ ମୋତେ କେବେ ଡାଉଟ୍ ଆସିନି।
କିନ୍ତୁ ନବୀନଙ୍କ ଦକ୍ଷତା ଉପରେ, ତାଙ୍କ ଲିଡରସିପ୍ ଉପରେ ବିଶ୍ୱାସ ଆସିଲା?
କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳ ଗୋଟେ ୱିନିଂ ମେସିନ୍ ଟାଇପ୍ର କାମ କରୁଥିଲା ଓଡ଼ିଶାରେ ଏବଂ ଲଗାତାର ଭାବରେ ପାଞ୍ଚ ପାଞ୍ଚଟି ନିର୍ବାଚନ ବିନା ଦ୍ୱିଧାରେ ଜିତିବା, ପ୍ରତି ନିର୍ବାଚନରେ ସଂଖ୍ୟା ବଢ଼େଇ ବଢ଼େଇ ନେବା, ଇଏ ବହୁ ଜଣଙ୍କୁ ଆକୃଷ୍ଟ କରିଛି ଏବଂ ବହୁ ଜଣ ଆକୃଷ୍ଟ ହେଇକି ଦଳରେ ଯୋଗ ଦେଇଛନ୍ତି।
ପ୍ରଦୀପ ମାଝୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା, ଶେଷ ଆକର୍ଷଣ ଥିଲା ବିଜେଡି।
ବିଲକୁଲ, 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 ବିଲକୁଲ। ମୁଁ ଭାବିଲି ଯେ ବିଜୁ ଜନତା ଦଳରେ ଜଏନ୍ କରିକି, ଯେଉଁଥିପାଇଁ ମୁଁ କଂଗ୍ରେସରେ ଅହରହ ପରିଶ୍ରମ କରୁଛି ସାଂସଦଟିଏ ହେବା ପାଇଁ ବା ସଂସଦକୁ ଯିବା ପାଇଁ, ଭାବିଲି ବିଜୁ ଜନତା ଦଳରେ ଜଏନ୍ କରିକି ମୁଁ ଆରାମସେ ଯାଇପାରିବି।
ଆଜି ବି ଆପଣ ସ୍ୱୀକାର କରନ୍ତି ଯେ କଂଗ୍ରେସ ଯୋଗୁଁ ପ୍ରଦୀପ ମାଝୀ?
ନିହାତି ଭାବରେ କଂଗ୍ରେସ ମୋତେ ତିଆରି କରିଛି ଏବଂ ମୋ ନାଁ ଯାହା ବି ଲୋକ ଜାଣିଛନ୍ତି, କଂଗ୍ରେସକୁ ମାନେ ବାଦ ଦେଇକି ଲୋକେ ମୋତେ ଚିହ୍ନି ନଥାନ୍ତେ କେବେ ମଧ୍ୟ।
ଆଚ୍ଛା, ମାନେ ଏବେ ବି ସେ ୱିକନେସ୍ ଆଉ ସଫ୍ଟ, ମାନେ ସଫ୍ଟ କର୍ଣ୍ଣର ଅଛି।
ବିଲକୁଲ। ଆଜି ସକାଳୁ ମଧ୍ୟ ମୁଁ ଯେତେବେଳେ ଷ୍ଟେସନରେ ଓହ୍ଲେଇଲି ହୀରାଖଣ୍ଡ ଏକ୍ସପ୍ରେସରେ, ଗୋଟେ ଲୋକ ମୋ ପାଖରେ ଦୌଡ଼ିକି ଆସିଲା, ଆଜ୍ଞା ଆପଣଙ୍କ ରାହୁଲ ଗାନ୍ଧୀ କାଲିକି ଆସୁଛନ୍ତି।
ହୁଁ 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 ହୁଁ
ମୁଁ ପୁରା ମାନେ ହତବାକ ହେଇଗଲି କିଛି ସମୟ ପାଇଁ ଯେ ଲୋକେ ସେ ନାଁକୁ, ସେ କଂଗ୍ରେସକୁ, ରାହୁଲ ଗାନ୍ଧୀକୁ, ପ୍ରଦୀପ ମାଝୀକୁ ମନେ ରଖିଛନ୍ତି।
ହୁଁ ହୁଁ। ପ୍ରଦୀପ, ବେଳେବେଳେ ଇଚ୍ଛା ହୁଏ ରାହୁଲ ଗାନ୍ଧୀଙ୍କ ପାଖକୁ ଫେରିବା, କଂଗ୍ରେସକୁ ଫେରିବା?
ହଁ, ମାନେ ଇଚ୍ଛା ତ କହିପାରିବିନି, କିନ୍ତୁ ତାଙ୍କ ସହ କଥା ହେବାକୁ ବେଳେବେଳେ ମୋତେ ବହୁତ ଇଚ୍ଛା ହୁଏ, ମନେ ହୁଏ।
ମନେ ହୁଏ, ମନେ ପଡ଼େ? କେବେ କଥା ହେଇଛନ୍ତି ୟା ଭିତରେ?
ୟା ଭିତରେ ବହୁତ ଦିନ ପୂର୍ବରୁ ଥରେ କଥା ହେଇଥିଲି, କିନ୍ତୁ ବହୁତ ବର୍ଷ ହେଲା ବି କଥା ହେଇନି ଛାଡ଼ିଲା ପରେ।
କିନ୍ତୁ ବିଜୁ ଜନତା ଦଳ ଏମିତି ଏକ ସ୍ଥିତିକୁ ଆସିଯିବ ଏକଥା କେବେ ଆପଣ କଳନା ବି କରିନଥିଲେ?
ମୁଁ ସ୍ୱପ୍ନରେ ଭାବିନଥିଲି କି ଓଡ଼ିଶାବାସୀ ସ୍ୱପ୍ନରେ ଭାବିନଥିଲେ ଯେ ସମ୍ମାନୀୟ ନେତା ନବୀନ ପଟ୍ଟନାୟକଙ୍କର ଓଡ଼ିଶା ମାଟିରେ କେବେ ପରାଜୟ ହେବ ବୋଲି, ବିଜୁ ଜନତା ଦଳ ପରାଜୟ ହେବ।
ହଁ। ଯଦି ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ କହେ ଯେ ପ୍ରଦୀପ ଭାଇ କୁହନ୍ତୁ ଯେ କେଉଁଠି ଆପଣଙ୍କର ଭୁଲ ରହିଗଲା?
ମୁଁ ଭାବୁଛି କିଛି ନିଷ୍ପତ୍ତି ମୋର ଭୁଲ ଥିଲା, ପଲିଟିକାଲ ନିଷ୍ପତ୍ତି, ତା ସହିତ ମୋତେ ଭାଗ୍ୟ ସାଥ ଦେଇନଥିଲା, ଦୁଇଟି କାରଣ। ଏବଂ ମୋ ନିଷ୍ପତ୍ତି ଗୁଡ଼ାଏ ଜାଗାରେ 14ରେ ମୁଁ ଭୁଲ କରିଥିଲି, 19ରେ ମଧ୍ୟ ମୋର କେତେଟା ଜିନିଷ ମୁଁ ରିପିଟ୍ କଲି, ସେ ଭୁଲ ସୁଧାରିବାକୁ ଯାଇକି ରିପିଟ୍ କଲି, ଏବଂ 24ରେ ମୋତେ ଭାଗ୍ୟ ସାଥ ଦେଲାନି।
ଆମେ ଟିକେ ଚା ପିଇବା, କାରଣ ଆପଣ ଲଞ୍ଚ କରିସାରିଲେଣି, ଟିକେ ଚା ବି ପିଇବା।
ସିଓର, ସିଓର।
ଆସନ୍ତୁ ଚା ପିଇବା, ତାପରେ ଆଉ ଟିକେ କ'ଣ କଥା ହେବା। କ'ଣ ସବୁ କାରଣ ଆପଣ ଦେଖୁଛନ୍ତି ଯେ ଲୋକ କାହିଁ ଗ୍ରହଣ କରୁନାହାନ୍ତି ଆପଣଙ୍କୁ?
ନା, ଗୁଡ଼ାଏ କାରଣ ଅଛି। ଗୋଟିଏ ହେଲା ଯେ ମୁଁ ତିନୋଟି ନିର୍ବାଚନ ମୁଁ ଲଗାତାର ଭାବେ ହାରିଛି, ଗୋଟେ ଜିତିଛି। ଚାରୋଟି ନିର୍ବାଚନରେ ଭୋଟ ହାର କେବେ କମିନି, ଷ୍ଟେବଲ୍ ହେଇକି ଅଛି। ଜିତିବା ପାଇଁ 10, 20, 30 ହଜାର ଦରକାର ପଡ଼େ, ସେଇଟା ମୁଁ କେବେ ଆରେଞ୍ଜ କରିପାରୁନି।
ହୁଁ ହୁଁ
ତାର ଗୋଟେ ମୁଖ୍ୟ କାରଣ, ପ୍ରଥମ 2014ରେ ଇକ୍ୱେସନଟା ମୁଁ ତିଆରି କରିପାରିଲିନି, ସମୀକରଣଟା ଭୁଲ ଲୋକ ଜଣେ ଦୁଇ ଜଣଙ୍କୁ MLA ticket ଦିଆହେଇଗଲା, ସେମାନେ ପୁରା ଡାଉନଫଲ୍ ହେଲେ, ସେମାନଙ୍କ ଯୋଗୁଁ ମୁଁ ହାରିଲି।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ
19ରେ ବିଜେଡ଼ିର ପ୍ରବଳ ହେବା ଥାଏ, ପ୍ରବଳ ମାନେ ପିକ୍ରେ ଥାଆନ୍ତି ତାଙ୍କ ସମୟର, ତାଙ୍କ ସହିତ ମୁଁ କାଉଣ୍ଟର କରିପାରିଲିନି।
ହୁଁ
ଏବଂ ସବୁଠାରୁ ବଡ଼ କାରଣ ଥିଲା ଫିନାନ୍ସ ମୋ ପାଇଁ ଗୋଟେ ବହୁତ ବଡ଼ ବାଧକ ହେଲା।
ହୁଁ
ହେଇଥାନ୍ତା ମୁଁ ଓଭରକମ୍ କରିଦେଇଥାନ୍ତି, କିନ୍ତୁ 24ରେ ମୋର ଭାଗ୍ୟ ସାଥ ଦେଲାନି।
ହୁଁ। 24ରେ ସବୁ ଥିଲା, ଫିନାନ୍ସ ଥିଲା।
ସବୁ ଥିଲା, ଫିନାନ୍ସ ଥିଲା, ହେଇଥିଲା, କିନ୍ତୁ ମ୍ୟାନେଜମେଣ୍ଟର ଅସୁବିଧା ଥିଲା, ଯାହା ସମସ୍ତେ ଜାଣନ୍ତି, କିନ୍ତୁ କରିପାରିଲିନି।
ମୋତେ ସଂକ୍ଷେପରେ ଟିକେ କହିଲେ ଯେ ଯଦି ୱାନ୍ ଲାଇନ୍ ମୁଁ ପଚାରିବି ଆପଣଙ୍କୁ, ଏଇ ଡିଜାଷ୍ଟର ବା ଡିବାକଲରୁ ଆପଣ କ'ଣ ଶିଖିଲେ?
ହୁଁ ହୁଁ ପଦ ପଛରେ କେବେ ଦୌଡ଼ିବା କଥା ନୁହଁ। ମୁଁ ଭାବୁଛି ମୁଁ ପଦ ପଛରେ ଦୌଡ଼ିଲି, ଯେଉଁଦ୍ୱାରା କି ମୋର ଏଭଳି ବିପର୍ଯ୍ୟୟ ହେଲା। ଷ୍ଟେବଲ୍ ହେଇକି ଧୈର୍ଯ୍ୟର ସହିତ ଯେଉଁ ମିଶନରେ ଆପଣ ରାଜନୀତିକୁ ଆସୁଛନ୍ତି, ସେ ମିଶନ ପାଇଁ କାମ କରିବା ଦରକାର।
Okay, thank you very much Pradeep ଭାଇ। ଆପଣ ଏତେ ସମୟ ଧରି ଏତେ ଖୋଲା ହେଇକରି କଥା କଲେ, ତ ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ପ୍ରଦୀପ ମାଝୀ ଦୁଇ ତିନିଟି ଜିନିଷ ଉପରେ ବେଶୀ ଫୋକସ୍ କଲେ। ଏକରେ ସେ ଟିକେ ଲୋଭଗ୍ରସ୍ତ ହେଇଗଲେ, କିନ୍ତୁ ଏତେ ଲାଳସା ରହିଯିବା ଫଳରେ କେଉଁଠି ନା କେଉଁଠି ଆପଣ ଯେତେବେଳେ ସେଇ ପଦବୀଟିକୁ ପାଉନାହାନ୍ତି ବା ସେ ପଦଟିକୁ ହାସଲ କରୁନାହାନ୍ତି, ଆପଣଙ୍କ ଭିତରେ ଟିକେ ହତାଶା ରହିବ, ଯାହା ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ମଧ୍ୟ ଅଛି ବୋଲି ସେ ଖୋଲାଖୋଲି ସ୍ୱୀକାର ବି କଲେ। କିନ୍ତୁ କେଉଁଠି ନା କେଉଁଠି କିଛି ତ ଭୁଲ ରହିଗଲା ଏବଂ ସେ ନିଷ୍ପତ୍ତି ତାଙ୍କର ଥିଲା, ସେଥିପାଇଁ ସେ ନିଜକୁ ଦୋଷ ଦେଉଛନ୍ତି ଯେ ମୁଁ ଏବେ ଆତ୍ମନିରୀକ୍ଷଣ କରୁଛି, ଆତ୍ମସମୀକ୍ଷା କରୁଛି, ତର୍ଜମା କରୁଛି, ବିଶ୍ଳେଷଣ କରୁଛି, କେଉଁଠି ମୋର ଭୁଲ ରହିଗଲା। ତ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ନମସ୍କାର।